ଯେମିତିକି ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ରାସନ କାର୍ଡ଼ରେ eKYC କରିବା ପାଇଁ ବାଧ୍ୟତାମୂଳକ କରାଇବା ପାଇଁ କୁହାଯାଇଅଛି। ତେବେ ଏପର୍ଯ୍ୟନ୍ତ ବହୁତ ଲୋକଙ୍କର eKYC ହୋଇସାରିଛି, ଆଉ ମଧ୍ୟ ବାକି ରହିଅଛି। ତେବେ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି କି ଆପଣମାନଙ୍କର ରାସନ କାର୍ଡ଼ର eKYC ହୋଇଛି କି ନାହିଁ? ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ଘରେ ବସି ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କେମିତି ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତାହେଲେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଏଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରି ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା ଲେଖି। ଆପଣଙ୍କ ସାମ୍ନାରେ ଏହି ପ୍ରଥମ ଲିଙ୍କଟି ଶୋ କରିବ, ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ପେଜ୍ ଗୋଟେ ଓପେନ୍ ହୋଇଯିବ। ଏଠାରେ ହୋମ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳି ଆପଣ ଗୋଟେ ପପଅପ୍ ଗୋଟେ ଶୋ କରିବ। ଏଇ ପପଅପ୍ଟି ଆପଣ ଏଇଠି କ୍ରସ୍ କାଟିଦେବେ। ଦେନ୍ ତାପରେ foododisha.in ୱେବସାଇଟ୍କୁ ଆସିଯିବେ। ଏହି ୱେବସାଇଟ୍ଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ମଧ୍ୟ ସେଠୁ ବି ଆସିପାରିବେ ଏହି ୱେବସାଇଟ୍କୁ। ଏଠାକୁ ଆସିଲା ପରେ ଦେଖନ୍ତୁ, ନୋ your eKYC status, ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଉପର କରିବେ, ଦେଖନ୍ତୁ ଲେଖା ହେଇଛି ଆପଣ eKYC status, Aadhaar number by ration card number। ଆପଣ ଆଧାର ନମ୍ବର ଦେଇକି ଆପଣ eKYC କରିଛନ୍ତି ତ ତାହେଲେ ଆପଣ ଏଠି ଆଧାର ନମ୍ବର ଦିଅନ୍ତୁ। ତାହେଲେ ଏଠି ମୁଁ ମୋର ଆଧାର ନମ୍ବର ଦେଇଦେଉଛି। ତାପରେ ଆପଣଙ୍କର ଦେଖନ୍ତୁ ସ୍କିମ୍ ଟାଇପ୍, ଆପଣ କେଉଁ ସ୍କିମ୍, NFSA ଆଉ ଆପଣଙ୍କର ରହିଲା SFSS। ଆପଣଙ୍କର ହେଉଛି NFSS, ତାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ଆପଣଙ୍କର ସେକେଣ୍ଡଟା ରହୁଛି, ଆପଣ ଦେଖନ୍ତୁ SFSS, ତାର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ଆପଣଙ୍କର ରାସନ କାର୍ଡ଼ରେ ଲେଖା ହେଇଥିବ, ଦେଖିବେ ଆପଣଙ୍କର କେଉଁଟା। ଆପଣଙ୍କର ସମସ୍ତଙ୍କର ତ ପ୍ରାୟ NFSS ଲେଖା ହେଇଥାଏ, ତାହାରି ଆପଣ କନଫର୍ମ ହେଇକିରି ଆପଣ ଏଇଠି କ୍ଲିକ୍ କରିବେ। ଆପଣ କାର୍ଡ଼ ଦେଖିବେ, କନଫର୍ମ ହେବେ। ତାପରେ ଆପଣ ଦେଖନ୍ତୁ ଗେଟ୍ OTP, ତାହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ OTP ଆସିଯିବ। ତାପରେ OTP ଦେଲା ପରେ ମୁଁ ଗେଟ୍ ଡିଟେଲ୍ସ, ତାହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା ଗୋଟେ ପେଜ୍ ଆପଣଙ୍କର। ଏଇଟା ଲେଖା ଦେଖନ୍ତୁ ସିରିଏଲ୍ ନମ୍ବର 1। ତାପରେ ଦେଖନ୍ତୁ ଫର୍ମ ନମ୍ବର ଲେଖା ହେଇଛି। ତାପରେ ଫୁଲ୍ ନେମ୍ ଦେଖନ୍ତୁ, ଆପଣଙ୍କ ଯେଉଁଟା ଆପଣ ଥିବ ସେଇଟା ମୋର ଫୁଲ୍ ନେମ୍ ଯେଉଁଟା ଆସିଛି। ତାପରେ ଦେଖନ୍ତୁ eKYC beneficiary name ଆସୁଛି। ତାପରେ ଫୁଲ୍ ଫାଦର ନେମ୍ ଆସୁଛି ଆପଣ ଦେଖନ୍ତୁ। ତାପରେ eKYC beneficiary ଆସୁଛି, ଜେଣ୍ଡର ଆପଣଙ୍କର ଆସିବ, eKYC ଆସିବ ଜେଣ୍ଡର। ତାପରେ ବେନିଫିସିଆରୀ ଡେଟ୍ ଅଫ୍ ବାର୍ଥ ଆସିବ ଆଜ୍ଞା। ଦେଖନ୍ତୁ, ବେନିଫିସିଆରୀଙ୍କ ଡିଷ୍ଟ୍ରିକ୍ଟ ଆସିବ, ବେନିଫିସିଆରୀର ବ୍ଲକ୍ ଆସିବ ଦେଖନ୍ତୁ। ତାପରେ ଆପଣଙ୍କ GP ବି ଆସିବ। ତାପରେ ପିନକୋଡ଼ ଆପଣଙ୍କର ଆସିବ ଦେଖନ୍ତୁ। ତାପରେ ଆପଣ ଷ୍ଟାଟସ୍ ଆସିବ, eKYC ଆଧାର ଅଥେଣ୍ଟିକେଟର। ଦେଖନ୍ତୁ, ଏଇଟା ମୋର ସକ୍ସେସ୍ ଅଛି। ଯାହାର ଦେଖନ୍ତୁ ଯଦି ସକ୍ସେସ୍ ନଥିବ, ତା ଆପଣ ଯାଇକି ସେ ଡିଲର ପାଖକୁ ଯାଆନ୍ତୁ, ପୁଣି ଥରେ ଯାଇକି KYC କରନ୍ତୁ। ତାହେଲେ ଆପଣ ଏଇଟା ବର୍ତ୍ତମାନ ଦେଖିଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ ଆପଣ ଦେଖିଲେ। ତାହେଲେ ଆମେ ଚାଲନ୍ତୁ ଦେଖିବା, ରାସନ କାର୍ଡ଼ ନମ୍ବର ଦେଇକି ଦେଖିବା। ତାହେଲେ ରାସନ କାର୍ଡ଼ରେ ଆପଣ ଯେତେ ଜଣ ଥିବେ ସମସ୍ତଙ୍କର ଲିଷ୍ଟ ଆସିଯିବ। ତାହେଲେ ଏଠି ଆଧାର କାର୍ଡ଼ ବଦଳରେ ଆପଣ ଏଠି ରାସନ କାର୍ଡ଼ ନମ୍ବର ଦିଅନ୍ତୁ। ମୁଁ ଦେଉଛି ଦେଖନ୍ତୁ ରାସନ କାର୍ଡ଼ ନମ୍ବର। ତାପରେ ଦେଖନ୍ତୁ ସ୍କିମ୍ଟା ଆପଣ ସେଇଟା ରହିବ ଆପଣଙ୍କର NFSA, ଆପଣଙ୍କ ଯେଉଁଟା ସ୍କିମ୍ ଆପଣ ସେଇଟା ଦେଇପାରିବେ। ତାପରେ ଦେଖନ୍ତୁ ଗେଟ୍ OTPରେ କ୍ଲିକ୍ କରିବେ। ଯେଉଁ ଆଧାର, ଯେଉଁ ଆପଣଙ୍କର ରାସନ କାର୍ଡ଼ର ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ତାହାର ଗୋଟେ OTP ଆସିବ। ତାପରେ ଦେଖନ୍ତୁ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଲୋଡ଼ିଂ ନେବ। ଟୋଟାଲ୍ ଦେଖନ୍ତୁ ଏଇ କାର୍ଡ଼ରେ ଆମର 3 ଜଣ ଅଛନ୍ତି। ତାପରେ ଆପଣ ଦେଖନ୍ତୁ ସମସ୍ତଙ୍କର ଅଛି କି ନାହିଁ ସକ୍ସେସଫୁଲ୍। ଦେଖନ୍ତୁ, 1 ନମ୍ବର ଦେଖନ୍ତୁ ସକ୍ସେସ୍ ଦେଖେଇଲା, 2 ନମ୍ବର ସକ୍ସେସ୍ ଦେଖେଇଲା ଆପଣଙ୍କର, 3 ନମ୍ବର not success. କାହିଁକି ନା ଇଏ ଫିଙ୍ଗର ଦେଇନାହିଁ ଏ ପର୍ଯ୍ୟନ୍ତ। ଯଦି ଫିଙ୍ଗର ଦେଇନାହାନ୍ତି ଆପଣ ବି, ତ ତାହେଲେ ଆପଣ ଡିଲର ପାଖକୁ ଯାଇକି ଫିଙ୍ଗର ଦେଇକି କରନ୍ତୁ eKYC। ଏଇ ଥିଲା ଆପଣଙ୍କର ଆଜିର ଏଇ ଭିଡ଼ିଓ।